ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ପରମ୍ପରା ଅନୁଯାୟୀ ଶିବ ଭକ୍ତମାନେ ଶୈବପୀଠଗୁଡ଼ିକୁ ଆସି ଜଳଲାଗି କରିଥାନ୍ତି। ବିଶେଷ କରି ପୁରୀର ଲୋକନାଥଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କାଉଡ଼ିଆଙ୍କ ଉପରେ ରୋକ ଲଗାଇଛି ଏବଂ ମନ୍ଦିର ଭିତରକୁ କେବଳ ସେବାୟତଙ୍କର ଛଡ଼ା ଆଉ କାହାକୁ ପୀଠ ଭିତରକୁ ପ୍ରବେଶର ଅନୁମତି ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜିର ଦିନରେ ଯଦି ଦେଖିବା ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥାନ୍ତା, ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥାନ୍ତା କାଉଡ଼ିଆଙ୍କର ବିଶେଷ କରି ମନ୍ଦିର ଗୁଡ଼ିକରେ, କିନ୍ତୁ ଆଜି ଲୋକନାଥ ମନ୍ଦିରରେ କିଭଳି ଚିତ୍ର ରହିଛି? କି ନିହାତି ଭାବରେ ଭକ୍ତ ଶୂନ୍ୟ ରହିଥିବ।
ଦେଖନ୍ତୁ ମଧୁ, ଆପଣ ଯାହା କହୁଛନ୍ତି ଯେ ପ୍ରକୃତରେ ଶ୍ରୀଲୋକନାଥ ପୀଠ ହେଉଛି ଗୋଟିଏ ପ୍ରମୁଖ ଶୈବପୀଠ ଓଡ଼ିଶାର ଏବଂ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ମଧ୍ୟ ଅନେକ ଶୈବ ଭକ୍ତମାନେ ସେମାନେ ମଧ୍ୟ ଶ୍ରାବଣ ମାସର ପ୍ରଥମ ସୋମବାର ପୁରୀକୁ ଆସିଥାନ୍ତି ଏବଂ ଶ୍ରୀଲୋକନାଥଙ୍କ ପୀଠରେ ଜଳଲାଗି କରିଥାନ୍ତି। ଏବଂ ବିଶେଷ କରି ରଥଯାତ୍ରା ସରିବା ପରେ ପ୍ରତ୍ୟେକ ବର୍ଷ ଆମେ ଦେଖୁ ଯେ ଲକ୍ଷ ଲକ୍ଷ କାଉଡ଼ିଆଙ୍କ ଭିଡ଼ ହେଇଥାଏ ପୁରୀରେ। କିନ୍ତୁ ଚଳିତ ବର୍ଷ କୋଭିଡ଼ର ସମ୍ପୂର୍ଣ୍ଣ କଟକଣା ରହିଛି ଏବଂ ଶ୍ରୀଲୋକନାଥ ମନ୍ଦିର ଭିତରେ ମଧ୍ୟ କାହାର ପ୍ରବେଶର ଅନୁମତି ନାହିଁ। କେବଳ ସେବାୟତମାନଙ୍କୁ ଛାଡ଼ିଦେଲେ ଅନ୍ୟ କାହାରିକୁ ତାର ପ୍ରବେଶର ଦିଆଯାଉ ନାହିଁ, ସୁଯୋଗ ଦିଆଯାଉ ନାହିଁ। ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ ଲୋକନାଥ ପୀଠ କେମିତି ଅଛି ବର୍ତ୍ତମାନ। ଏଇ ଦେଖୁ ଆମେ ମଠର ପ୍ରବେଶ, ପୀଠର ପ୍ରବେଶ ଦ୍ୱାରରେ ରହିଛୁ ଏବଂ ଆପଣ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ଭାବେ ଗେଟ୍ ଗୁଡ଼ିକ ବନ୍ଦ କରି ଦିଆଯାଇଛି ଏବଂ କାହାରିକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଉ ନାହିଁ। ଏବଂ ପୁଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ସେବାୟତମାନେ ଅଛନ୍ତି ସେମାନେ ବାହାରେ ଆସି ଯେଉଁ ଭକ୍ତ କିଛି ଭକ୍ତି ନୈବେଦ୍ୟ ଦେବାକୁ ଚାହୁଁଛନ୍ତି, କୌଣସି ପୂଜାପାଠ କରିବାକୁ ଚାହୁଁଛନ୍ତି, ତାଙ୍କ ହାତରେ ସେମାନେ ଦେଉଛନ୍ତି, ଫୁଲ, ଦୀପ ଇତ୍ୟାଦି ମଧ୍ୟ ତାଙ୍କୁ ଦେଉଛନ୍ତି ଏବଂ ସେମାନେ ଯାଇ ଭିତରେ ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ କାହାରକୁ ମଧ୍ୟ ପ୍ରବେଶର ସୁଯୋଗ ନାହିଁ। ଏବଂ ସେ ଅନୁଯାୟୀ ମଧ୍ୟ ପରିଚାଳନା କମିଟି ରହିଛି ଶ୍ରୀଲୋକନାଥ ଟ୍ରଷ୍ଟ ବୋର୍ଡ଼ର, ତାର ସଭାପତି ବା ଅଧ୍ୟକ୍ଷ ଅଛନ୍ତି ପୁରୀ ଉପଜିଲ୍ଲାପାଳ ଏବଂ ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ 2 ଦିନ ତଳେ ଯେଉଁ ବୈଠକ ହୋଇଥିଲା ସେ ବୈଠକରେ ଏ ଅନୁରୂପ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ କେବଳ ଶ୍ରୀଲୋକନାଥ ପୀଠ ନୁହେଁ, ଜିଲ୍ଲାର ଯେତେ ଗୁଡ଼ିଏ ଶୈବପୀଠ ଅଛି କେଉଁଠିକି କାଉଡ଼ିଆଙ୍କର ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି, ସେମାନେ ଆସିବାକୁ ବାରଣ କରାଯାଇଛି। ଏପରିକି ପୁରୀରୁ ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ ବାହାରକୁ, ସେମାନେ ପାଣି ଲାଗି କରିବା ପାଇଁ ବା ଜଳ ଲାଗି କରିବା ପାଇଁ, ସେମାନଙ୍କ ଉପରେ ମଧ୍ୟ କଟକଣା ଲଗାଯାଇଛି, ସେମାନେ ମଧ୍ୟ ଶେଷକୁ ଯାଇପାରିବେ ନାହିଁ। ଏବଂ ଯାହା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ଯେ ଏଇ ଯେଉଁ କଟକଣା ଯେଉଁ ଆସନ୍ତା 5ଟି ସୋମବାର ରହିବ, ସେ ସବୁ ସୋମବାରରେ ସେଇ କଟକଣା ରହିବ ଏବଂ ଭକ୍ତମାନେ ମଧ୍ୟ ଆସି ଜଳଲାଗି କରିପାରିବେ ନାହିଁ। ପ୍ରତ୍ୟେକ ସୋମବାର ଆମ ଯାହା ବିଗତ ବର୍ଷମାନଙ୍କ ଦେଖି ଆସିଛୁ, ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ସେମାନେ ଆସି ସେଠାରେ ଜଳଲାଗି କରିଥାନ୍ତି ଏବଂ ପ୍ରାୟ 5ଟି ସୋମବାରରେ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ ସେଥିରେ ସମ୍ପୂର୍ଣ୍ଣ ଭାବେ ବ୍ୟତିକ୍ରମ ଲାଗିଛି ଏବଂ ଆମେ ଦେଖାଉଛୁ ପୁରାପୁରି ଦୃଶ୍ୟ ସମଗ୍ର ଲୋକନାଥ ପୀଠର। କେହି ବି ଭକ୍ତ ନାହାନ୍ତି, କାଁ ଭାଁ କିଛି ଭକ୍ତ ଆସୁଛନ୍ତି, ସେମାନେ ଆସି ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବା କଥା ସେମାନେ ବାହାରୁ ହିଁ ଆସି ଦର୍ଶନ କରି ସେମାନେ ଯାଉଛନ୍ତି। ତେଣୁ ଏଇ ଯେଉଁ କଟକଣା ରହିଛି, କଟକଣା ଜାରି ରହିବା ପାଇଁ ପରିଚାଳନା କମିଟି ଯାହା ରହିଛି, ଟ୍ରଷ୍ଟ ବୋର୍ଡ଼ ରହିଛି ଶ୍ରୀଲୋକନାଥ ପୀଠର, ସେମାନେ ସେଇ କଟକଣା ଲଗେଇଛନ୍ତି ଏବଂ ଏଇ କଟକଣା ମଧ୍ୟ ଜାରି ରହିବ ବୋଲି ଉପଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମଧୁ,
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଆଜିର ଦିନ ଯେହେତୁ ଆଜି ଲକ୍ଷ ଲକ୍ଷ କାଉଡ଼ିଆ ଭକ୍ତମାନେ ଆସି ଜଳଲାଗି କରିଥାନ୍ତେ ଏବଂ ଲୋକନାଥ ପୀଠ ଯାହାକି ବିଶେଷ ଭାବରେ ଭକ୍ତବହୁଳ ରହିଥାଏ ଏବଂ ଜଳଲାଗି କରିଥାନ୍ତି କାଉଡ଼ିଆମାନେ, କିନ୍ତୁ ଆଜିର ଦିନ ସୁନସାନ ରହିଛି ମନ୍ଦିର ପରିସର, କାହିଁକିନା କାଉଡ଼ିଆମାନଙ୍କ ଉପରେ ରୋକ ଲଗାଯାଇଛି ଏବଂ ଜଳଲାଗି ଉପରେ ରୋକ ଲଗାଯାଇଛି। କୋଭିଡକୁ ନିୟନ୍ତ୍ରଣ କିଭଳି ଭାବରେ କରାଯାଇପାରିବ ଏବଂ କୋଭିଡର ଯାହା ସ୍ଥିତି ରହିଛି ତାକୁ ନଜରରେ ରଖି ସରକାର ଏହି ଜଳଲାଗି ଉପରେ ରୋକ ଲଗାଇଛନ୍ତି। ଏବଂ ଆଜିର ଯେଉଁ ପୀଠ ରହିଛି ଲୋକନାଥ ପୀଠ, ସେଠାରେ ଭକ୍ତ ଶୂନ୍ୟ ଦେଖିବାକୁ ମିଳିଛି। ସେହିପରି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି, ତାଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ଆଜି କିଭଳି ଭାବରେ ଲିଙ୍ଗରାଜ ପୀଠ ରହିଛି ଏବଂ ନିହାତି ଭାବରେ ଭକ୍ତ ଶୂନ୍ୟ ରହିଥିବ, କାହିଁକିନା କାଉଡ଼ିଆଙ୍କ ଉପରେ ରୋକ ଲଗାଯାଇଛି କୋଭିଡର ସ୍ଥିତିକୁ ନଜରରେ ରଖି।
ନିଶ୍ଚିତ ଭାବରେ ମଧ୍ୟ ଆମେ ଯଦି କହିବା, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ସମସ୍ତ ଶିବପୀଠରେ ଲାଗିଥାଏ ଲମ୍ବା ଲାଇନ୍। ଅର୍ଥାତ୍ ଯଦି କହିବା ଆଜି ବାଟରେ ବୋଲବମର ଶବ୍ଦ ନାହିଁ କି କାଉଡ଼ିଆଙ୍କର ଭିଡ଼ ନାହିଁ ବା ମନ୍ଦିର ଆଗରେ କାଉଡ଼ିଆଙ୍କର କୌଣସି ଭିଡ଼ ନାହିଁ। କୋଭିଡ଼ କଟକଣା ସତେ ଯେମିତି ଭକ୍ତ ଭଗବାନଙ୍କ ଠାରୁ ଅଲଗା କରିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ଲିଙ୍ଗରାଜର ଚିତ୍ର, ଯେଉଁଠି ସବୁ ବର୍ଷ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଥାଏ। ପ୍ରାୟ ସକାଳ 5ଟାରୁ ଲାଇନ୍ ଲଗେଇ ସମସ୍ତେ ଠିଆ ହୋଇଥାନ୍ତି, କେଉଁଭଳି ଭାବେ ଲିଙ୍ଗରାଜକୁ ଜଳାଭିଷେକ କରିବେ ଏବଂ ଲିଙ୍ଗରାଜଙ୍କର ଟିକେ ଆଶୀର୍ବାଦ ନେବେ ବା ଲିଙ୍ଗରାଜକୁ ଟିକେ ଛୁଇଁବା ବା ଲିଙ୍ଗରାଜଙ୍କୁ ଟିକେ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କର ଭିଡ଼ ଲମ୍ବିଥାଏ। କିନ୍ତୁ ଏ ବର୍ଷ କରୋନା ପାଇଁ ସତେ ଯେମିତି କେହି ଆସିନାହାନ୍ତି ବା କୌଣସି ଭକ୍ତ ଶୂନ୍ୟ, ଯଦି କହିବା ଭକ୍ତ ଶୂନ୍ୟ ହୋଇପଡ଼ିଛି ଲିଙ୍ଗରାଜ ମନ୍ଦିର। ଆମ ସହ ଅଛନ୍ତି କିଛି ଭକ୍ତ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ପ୍ରତିବର୍ଷ ଆପଣ ଯାଉଥିଲେ ଭଗବାନ ପାଖକୁ ପାଣି ଭାର ନେଇକି, ବର୍ତ୍ତମାନ ଏ ବର୍ଷ ଆପଣ ଯାଇପାରୁନାହାନ୍ତି, କ'ଣ କହିବେ କ'ଣ?
ଏ ବର୍ଷଟା କୋଭିଡ଼ କଟକଣା ପାଇଁ ବହୁତ ମନ ଦୁଃଖରେ ଅଛି। ସମସ୍ତ କାଉଡ଼ିଆ ଭାଇମାନେ ମନ ଦୁଃଖରେ ଅଛନ୍ତି। ସମଗ୍ର ଅଞ୍ଚଳ ଖାଁ ଖାଁ ହେଇଛି। ଏ ଏକାମ୍ର କ୍ଷେତ୍ର ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ, କହିଲେ ତ ମନ ଦୁଃଖ ହେବ, କିନ୍ତୁ ଭଗବାନଙ୍କର ଯାହା ମନ୍ଦିର ଭିତରେ ନ ପଶିଲେ ମଧ୍ୟ ବାହାରେ ଟିକେ ଦର୍ଶନ ମିଳୁଛି, ସେଇଟା ବଡ଼ ଖୁସିର କଥା। ଆଉ ମୁଁ କହିବି, ଯେଉଁ ଆଜି ସମଗ୍ର ପାଇଁ ଏ କରୋନାଟା ଆସିଛି, ଏହା ଏକ ସତର୍କ ଘଣ୍ଟି। ଭଗବାନ ଏଇ ସଂସାରକୁ କିଛି ସୂଚନା ଦେବା ପାଇଁ, ଶିକ୍ଷା ଦେବା ପାଇଁ ଏହା ସତର୍କ ଘଣ୍ଟି ଦେଇଛନ୍ତି। ଆମେ ସମସ୍ତେ ସୁରକ୍ଷିତ ରହିବା ଓ ମାସ୍କ ପିନ୍ଧିବା, ଆଉ ମନ୍ଦିର ଭିତରେ ନ ପଶିଲେ ମଧ୍ୟ ବାହାରେ କିଛି ଭଗବାନଙ୍କର ଦର୍ଶନ କରିବା। ଭଗବାନ ତ ସବୁଠି ଅଛନ୍ତି, ମନ୍ଦିର ଭିତରେ ନ ପଶିଲେ ମଧ୍ୟ ତାକୁ ଆମେ ପାଳନ କରି ବାହାରେ ଦର୍ଶନ କରିବା। ଏତିକି ଆମେ ତାଙ୍କ କରୁଣା ପାଇବା।
ନିଶ୍ଚିତ ଭାବରେ ବାବାଙ୍କର ଟିକେ ଝଲକ ବା ବାବାଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ପ୍ରତିବର୍ଷ ସମସ୍ତ ଶୈବପୀଠରେ ଭକ୍ତମାନଙ୍କର ଭିଡ଼ ଲମ୍ବୁଥାଏ। କିନ୍ତୁ ଗତ ବର୍ଷ ଦେଖିବା ଆମେ, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ଚିତ୍ର। ଆପଣ ଦେଖୁଥିବେ ସବୁ ବର୍ଷ ଯେଉଁଠି ଗହଳି ଚହଳି ଲାଗୁଥାଏ, ବର୍ତ୍ତମାନ ଏ ବର୍ଷ ଖାଁ ଖାଁ। ଯଦି କହିବା କୋଭିଡ଼ କଟକଣା କୋଉଠି ନା କୋଉଠି ଭକ୍ତ ଏବଂ ଭଗବାନଙ୍କଠୁ ଟିକେ ଦୂର କରିଦେଇଛି। ଆଜ୍ଞା, ପ୍ରତିବର୍ଷ ଆପଣ ଥାଆନ୍ତି, ଭଗବାନ ବି ଥାଆନ୍ତି, ଭକ୍ତ ମଧ୍ୟ ଆସିଥାନ୍ତି। ଯଦି ଚଳିତ ବର୍ଷ ଆମେ ଦେଖିବା, ଲାଗୁନି କି ଭକ୍ତ ଆଉ ଭଗବାନଙ୍କୁ କରୋନା ଦୂର କରିଦେଇଛି ବା ଦୂରେଇ ରଖିଛି ଭକ୍ତଙ୍କ ଠାରୁ ଭଗବାନଙ୍କୁ?
ଭଗବାନଙ୍କୁ ଦୂରେଇ ରଖିଛି, ଭକ୍ତଙ୍କଠୁ ଭଗବାନ ଦୂରରେ ଅଛନ୍ତି। ପ୍ରତିବର୍ଷ ତ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏ ସମୟରେ ଭିଡ଼ ଜମାଇଥାନ୍ତି। ଏଇ କରୋନା କଟକଣା ସକାଶେ ସରକାରଙ୍କ ତରଫରୁ ରୋକ ଲଗାଯାଇଛି, ଯେଉଁକି ସର୍ବସାଧାରଣ ଭଲରେ ରହିବା ପାଇଁ ଏ ରୋକ ଲଗାଯାଇଛି। ଠାକୁରଙ୍କ ପାଖକୁ କୌଣସି ଯାତ୍ରୀମାନେ ଆସୁନାହାନ୍ତି। ସେବା ଦିଅଙ୍କର ଠାକୁରଙ୍କ ନୀତି ଠିକ୍ ରୂପେ ଚାଲିଛି। ଦୈନନ୍ଦିନ ଯେଉଁ ପ୍ରକାର ନୀତି ହୁଏ, ସେଇ ପ୍ରକାର ନୀତି ସକାଳୁ ମଙ୍ଗଳ ଆଳତୀ ହୋଇ ସାହାଣମେଳା ଦର୍ଶନ ଖୋଲାଯାଇଛି।
ଶୁଣୁଥିଲେ ମଧ୍ୟ କୋଉଠି ନା କୋଉଠି ଭଗବାନ ମଧ୍ୟ ଭକ୍ତଙ୍କ ଅପେକ୍ଷାରେ ରହିଛନ୍ତି, କିନ୍ତୁ ଭକ୍ତ ଆସୁଛନ୍ତି ସତ, କିନ୍ତୁ ବାହାରୁ ଦର୍ଶନ କରୁଛନ୍ତି ଏବଂ ବାହାରୁ ଟିକେ ଦର୍ଶନ କରି ଫେରି ଯାଉଛନ୍ତି। କିନ୍ତୁ ଯେଉଁ ଏଇ ବର୍ଷ କଟକଣା ଅଛି କି ଭଗବାନଙ୍କ ପାଖକୁ ଭକ୍ତମାନେ ଯାଇପାରିବେନି ଅବା ଜଳାଭିଷେକ କରିପାରିବେନି। ଏଇ ବର୍ଷ ଯଦି ଦେଖିବା ଆମେ କାଉଡ଼ିଆଙ୍କର ଭିଡ଼ ଲାଗୁନି କିମ୍ବା ବର୍ତ୍ତମାନ ଯଦି ଆମେ କହିବା
ନିହାତି ଭାବରେ ବର୍ତ୍ତମାନ ସେଇ ଧ୍ୱନି ଶୁଣିବାକୁ ମିଳୁନାହିଁ, ବୋଲବମ୍ ଧ୍ୱନି ଶୁଣିବାକୁ ମିଳୁନାହିଁ। କରୋନା ଯୋଗୁଁ କଟକଣା ଲାଗିଛି ଏବଂ କୌଣସି ବି କାଉଡ଼ିଆ ହୁଅନ୍ତୁ, ସେମାନେ ଜଳ ଲାଗି କରିପାରିବେ ନାହିଁ, ମନ୍ଦିର ଭିତରକୁ ପ୍ରବେଶ ମନା ରହିଛି। କିନ୍ତୁ ଯେଉଁ କାଉଡ଼ିଆମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ବାହାରୁ ଟିକେ ଦର୍ଶନ କରିଦେଲେ ମଧ୍ୟ ଖୁସି ହେଉଛନ୍ତି ଏବଂ ଶ୍ରୀ ଲିଙ୍ଗରାଜ ପରିସରରୁ ଆସି ସେଇଠି ହିଁ ମୁଣ୍ଡିଆ ମାରି ଯାଉଛନ୍ତି। ଏ ଚିତ୍ର ସକାଳୁ ସକାଳୁ ଆପଣ ଦେଖାଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠି ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁ ଲିଙ୍ଗରାଜ ପୀଠ ବା ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିର, ସେଠାରେ କିଭଳି ଭାବରେ ଭକ୍ତ ଶୂନ୍ୟ ହୋଇପଡ଼ିଛି ଏବଂ କୌଣସି ବି କାଉଡ଼ିଆଙ୍କୁ ଦେଖିବାକୁ ମିଳୁନାହିଁ, କାହିଁକିନା ବର୍ତ୍ତମାନ କଟକଣା ଲାଗିଛି ଜଳଲାଗି ଉପରେ। ଆଜି ହେଉଛି ପବିତ୍ର ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର, ଯେଉଁଦିନ କି ଅଧିକାଂଶ କାଉଡ଼ିଆମାନଙ୍କର ଭିଡ଼ ଲାଗିଥାଏ, ଲକ୍ଷ ଲକ୍ଷ କାଉଡ଼ିଆମାନଙ୍କର ଭିଡ଼ ଲାଗିଥାଏ, ସେମାନେ ଜଳଲାଗି କରିଥାନ୍ତି ମହାପ୍ରଭୁଙ୍କ ଉପରେ। କିନ୍ତୁ ଆଜି ତାହା ଦେଖିବାକୁ ମିଳୁନାହିଁ, କୌଣସି ଧ୍ୱନି ଶୁଣିବାକୁ ମିଳୁନାହିଁ। ଆଜି ପୁରା ଭକ୍ତ ଶୂନ୍ୟ ହୋଇପଡ଼ିଛି ଶ୍ରୀଲିଙ୍ଗରାଜ ପୀଠ।